ଭିଜିଲାନ୍ସ ଜାଲରେ ଆଉ ଜଣେ ସରକାରୀ ବାବୁ। ପୂର୍ତ୍ତ ବିଭାଗର ସହକାରୀ କାର୍ଯ୍ୟନିର୍ବାହୀ ଯନ୍ତ୍ରୀ ଅଜୟ ମିଶ୍ରଙ୍କ ଘରେ ଭିଜିଲାନ୍ସ ଚଢ଼ାଉ କରୁଛି। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଭିଜିଲାନ୍ସ ରେଡ୍ କରୁଛି। ଭୁବନେଶ୍ୱର ପଟିଆ ଶ୍ରୀବିହାର ସାଇ ଗାର୍ଡେନ ଆପାର୍ଟମେଣ୍ଟରେ ରହୁଥିବା ଭଡ଼ା ଘର, ଢେଙ୍କାନାଳ ତାରିଣୀ ନଗରରେ ଥିବା ତିନି ମହଲା ଘର ଏବଂ ଅନ୍ୟ ଏକ ଘରେ ରେଡ୍ ହେଉଛି। ସେହିପରି ଭୁବନେଶ୍ୱର ରଘୁନାଥ ମୌଜାରେ ଥିବା ତିନି ମହଲା ଘର, ଅନୁଗୁଳସ୍ଥିତ ତାଙ୍କ ପୈତୃକ ଘର, ଭୁବନେଶ୍ୱରର ଥିବା ଅଫିସରେ ଭିଜିଲାନ୍ସ ରେଡ୍ କରୁଛି। 5 ଡିଏସ୍ପି, 11 ଜଣ ଇନ୍ସପେକ୍ଟର ଏବଂ ଅନ୍ୟ ଅଧିକାରୀ ଏହି ରେଡ୍ରେ ସାମିଲ ହୋଇଛନ୍ତି। ତେବେ ବାବୁଙ୍କ ଘରୁ ଦୁଇଟି ହାର୍ଲେ ଡେଭିଡସନ୍, ଗୋଟିଏ ଡୁକାଟି, ଦୁଇଟି ସ୍କୁଟି, ଗୋଟିଏ ହୁଣ୍ଡାଇ କାର୍ ଭିଜିଲାନ୍ସ ଠାବ କରିଛି। ହାର୍ଲେ ଡେଭିଡସନର ଗୋଟିଏ ବାଇକ୍ର ଦାମ 7 ଲକ୍ଷ ଥିବାବେଳେ ଅନ୍ୟ ଏକ ବାଇକ୍ର ଦାମ 5 ଲକ୍ଷ, ଗୋଟିଏ ଡୁକାଟିର ଦାମ 8 ଲକ୍ଷ ଟଙ୍କା ଥିବା ଜଣାପଡ଼ିଛି। ତେବେ ବାଇକ୍ଟି ବାବୁଙ୍କ ପୁଅଙ୍କ ନାଁରେ ଥିବାବେଳେ ଅଜୟ ମିଶ୍ରଙ୍କ ନାଁରେ କାର୍ ରହିଛି। ଏହା ସହିତ ବାବୁଙ୍କର 10ଟି ପ୍ଲଟ୍ ଥିବା ମଧ୍ୟ ଜଣାପଡ଼ିଛି।
ସେ ଜଣେ ଆର୍ଟିଆଇର ପ୍ରିୟବ୍ରତ ଗଡ଼ନାୟକ। ସେ 3 ବର୍ଷ ପୂର୍ବରୁ ମୋତେ ଚାନ୍ଦା ମାଗିଥିଲେ, ମୁଁ ତାଙ୍କୁ ଚାନ୍ଦା ଦେଇନଥିଲି। ସେତେବେଳେ ସେ ଭିଜିଲାନ୍ସ ପିଟିସନ୍, ମାନେ ତ ଆପଣଙ୍କୁ ଇଏ କରିବି, ଭିଜିଲାନ୍ସ ଦେବି, ଏବଂ ସେ ମୋତେ ଲାଗୁଛି ସେଇ ସମୟରୁ ହିଁ ସେ ଭିଜିଲାନ୍ସ ପିଟିସନ୍ ଦେଇଥିଲେ। ତାଙ୍କର ସେତେବେଳେ ହେଉଥିଲା ଇଲେକ୍ସନ୍, ତାଙ୍କ ପଞ୍ଚାୟତ ଇଲେକ୍ସନ୍ ମାଗିଥିଲେ। ସେ ତାଙ୍କର ଯେତେବେଳେ ତାଙ୍କର ରିକ୍ୱାରମେଣ୍ଟ ହୁଏ, କୌଣସି ଫଙ୍କସନ୍ କରିବେ, କ'ଣ କରିବେ, ସେମାନେ ଚାନ୍ଦା ମାଗନ୍ତି। କିନ୍ତୁ ମୁଁ ଚାନ୍ଦା ତାଙ୍କୁ ଦେଇନାହିଁ। ବର୍ତ୍ତମାନ ସୁଦ୍ଧା ବି କେବେ ମୁଁ ତାଙ୍କୁ ଚାନ୍ଦା ଦେଇନାହିଁ। ଯେହେତୁ ମୁଁ ଦିଏନି, ସେ ମୋତେ ଆଉ ବର୍ଷେ ଦେଢ଼ ବର୍ଷ 2 ବର୍ଷ ହେଲାଣି ଆଉ ମାଗୁନଥିଲେ। କିନ୍ତୁ ଏ 3 ବର୍ଷ ପୂର୍ବରୁ ହିଁ ଏଇ ଯେଉଁ କେସ୍ଟା ମୋତେ ଲାଗୁଛି, ମୋତେ 3 ବର୍ଷ ପୂର୍ବରୁ ହିଁ ସେ ମୋତେ ବହୁତ ଧମକ ଦେଇଥିଲେ, ବହୁତ ଇଏ କରିଥିଲେ। ଆର୍ଟିଆଇ ମାଗିଥିଲେ, ଅଫିସିଆଲି ଆର୍ଟିଆଇ ତାର ଯାହା ଯାହା ଇନଫର୍ମେସନ୍ ମାଗିଥିଲେ ସବୁ ଦିଆହେଇଥିଲା। ତାପରେ ବୋଧେ ଇଏ ହେଇଛି। କୌଣସି ଶତ୍ରୁତା, ମାନେ କଣ୍ଟ୍ରାକ୍ଟରମାନଙ୍କ ସହିତ ଶତ୍ରୁତା ହୁଏ, ତାଙ୍କର ବିଲ୍ କାଟିଦେଲେ ଶତ୍ରୁତା ହେବ କି? ଶତ୍ରୁତା ନାହିଁ କୌଣସି କଣ୍ଟ୍ରାକ୍ଟରମାନଙ୍କ ସହିତ। କାହାକୁ ମୁଁ ହଇରାଣ କରିନି କି କେବେ କିଛି ଇଏ କରିନି। କିନ୍ତୁ ମୋତେ କାହିଁ ଲାଗୁଛି ସେଇ ଗୋଟିଏ ଲୋକ ଯେଉଁ ଦେଇଥିଲା ତାର ହିଁ।
ଅଧିକ ଆଲୋଚନା କରିବା, ସୌମ୍ୟଜିତ ସିହ୍ନା ଆମ ସହିତ ସିଧାସଳଖ ଯୋଡ଼ି ହୋଇଛନ୍ତି। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗ ସୌମ୍ୟଜିତ ରହୁଛି ଏବଂ ବର୍ତ୍ତମାନର ଯେଉଁ ଡିଟେଲ ଆସୁଛି, ହାର୍ଲେ ଡେଭିଡସନ୍ ବାଇକ୍ କଥା କୁହାଯାଉ କା ଡୁକାଟି ବାଇକ୍ କଥା, ଏସବୁକୁ ନେଇ ଭିଜିଲାନ୍ସ ତଦନ୍ତ ଆଗକୁ ବଢ଼ିବ ବୋଲି କୁହାଯାଇପାରେ କି?
ନିଶ୍ଚିତ ରୂପେ ସ୍ୱସ୍ତିକା, ଆମେ ଯଦି ଦେଖିବା, ଯାହା ସକାଳୁ ସକାଳୁ ଭିଜିଲାନ୍ସର ଯେଉଁ 5 ଜଣିଆ ଡିଏସ୍ପିଙ୍କ ନେତୃତ୍ୱରେ ଯେଉଁ ଟିମ୍ ଗଠନ କରାଯାଇଥିଲା, 6ଟି ସ୍ଥାନରେ ଏକାକାଳୀନ ଚଢ଼ଉ ହୋଇଥିଲା ଏବଂ ବିଭିନ୍ନ ସ୍ଥାନରେ ବର୍ତ୍ତମାନ ସମୟରେ ତଦନ୍ତ ଚାଲୁଛି ଏବଂ ତଦନ୍ତ ଯେତେ ଆଗକୁ ଆଗକୁ ବଢ଼ୁଛି, ବାବୁଙ୍କ ସମ୍ପତ୍ତିର ତାଲିକା ମଧ୍ୟ ସେ ଅନୁସାରେ ଆଗକୁ ଆଗକୁ ବଢ଼ୁଛି ଯେ କେଉଁଠୁ ଏତେ ଟଙ୍କା ଆସିଲା, କେଉଁଠୁ ସେ ଏତେ ଟଙ୍କାର ମାଲିକ ହେଲେ, ତାର ବର୍ତ୍ତମାନ ତଦନ୍ତ କରୁଛନ୍ତି ଭିଜିଲାନ୍ସ ବିଭାଗର ଯେଉଁ ଅଧିକାରୀମାନେ ରହିଛନ୍ତି। ଯାହା ବର୍ତ୍ତମାନ ସୁଦ୍ଧା ସୂଚନା ଆସିଛି, 2ଟି ହାର୍ଲି ଡେଭିଡସନ୍ ବାଇକ୍, ଗୋଟେ ଡୁକାଟି ବାଇକ୍ ଏବଂ ତା ସହିତ 2ଟି ସ୍କୁଟି, ଗୋଟେ ହୁଣ୍ଡାଇ କାର୍, ଏ ତମାମ ଜିନିଷ ମିଳିଛି। ଆମ ସହିତ ଅଛନ୍ତି ଅକ୍ଷୟ ମିଶ୍ର, ଭିଜିଲାନ୍ସ ଏସ୍ପି, ସିଧାସଳଖ ଟିକେ ଆଲୋଚନା କରିବା। ସାର୍, କ'ଣ ଅଭିଯୋଗ ରହିଥିଲା ଏବଂ କ'ଣ କ'ଣ ବର୍ତ୍ତମାନ ପର୍ଯ୍ୟନ୍ତ ଆପଣମାନେ ପାଇଲେଣି?
ଅଭିଯୋଗ ଥିଲା ଆମର, ମାନେ ସେମାନେ ବହୁତ ପ୍ରପର୍ଟି ନିଜେ ଆୟ ବହୁତ ସମ୍ପତ୍ତି ସେମାନେ ଠୁଳ କରିଛନ୍ତି, ଯାହାକୁ ଆମେ ସେ ଅନୁସାରେ ବର୍ତ୍ତମାନ ତଦନ୍ତ ଚାଲିଛି। 6ଟା ଜାଗାରେ ରେଡ୍ ଚାଲିଛି, ଆୟ ବହୁତ ସମ୍ପତ୍ତିର ଠାବ କରାହେଉଛି।
ସାର୍, କ'ଣ କ'ଣ ମିଳିଲାଣି ବର୍ତ୍ତମାନ ପର୍ଯ୍ୟନ୍ତ?
ବର୍ତ୍ତମାନ ସୁଦ୍ଧା 2ଟା 3ଟା ବଡ଼ ଦାମୀ ବାଇକ୍ ଆଉ 2ଟା ସ୍କୁଟି, ରୟାଲ ଡେଭିଡସନ୍ 2ଟା ଗାଡ଼ି, ହାର୍ଲି ଡେଭିଡସନ୍ ଆଉ ଗୋଟେ ଡୁକାଟି ଗାଡ଼ି, ଏସବୁ ମିଳିଯାଇଛି। ଆଉ ଏହାକୁ ସବୁ ନେଇକି ଚାଲିଛି ସବୁ।
ପ୍ଲଟ୍ ଫ୍ଲଟ୍ ସାର୍ କିଛି ମିଳିଛି?
10ଟା ପ୍ଲଟ୍ ମିଳିଛି।
ନିଶ୍ଚିତ ରୂପେ ଶୁଣୁଥିଲେ ଯାହା ଯାହା କହୁଥିଲେ, ହାର୍ଲି ଡେଭିଡସନର 2ଟି ବାଇକ୍, ଗୋଟେ ଡୁକାଟି, 10ଟା ପ୍ଲଟ୍, 2ଟି ସ୍କୁଟି, ଗୋଟେ ହୁଣ୍ଡାଇ କାର୍ ମଧ୍ୟ ଅଛି। କିଛି ଗାଡ଼ି ତାଙ୍କ ପୁଅଙ୍କ ନାଁରେ ଥିବାବେଳେ କିଛି ରହିଛି ନିଜେ ଅଜୟ ମିଶ୍ରଙ୍କ ନାଁରେ। ତେବେ ପ୍ରକୃତରେ ଏଇ ଯେଉଁ ଗାଡ଼ି ଗୁଡ଼ିକ ଦାମିକିଆ ବାଇକ୍ ବା ସୁପର ବାଇକ୍ ଆମେ କହିପାରିବା, ଏଗୁଡ଼ିକ ଯେତେବେଳେ କିଣା ହେଉଛି ଏତେ ଟଙ୍କା ଦେଇ, କେଉଁଠି ନା କେଉଁଠି ଗୋଟେ ସନ୍ଦେହ ମଧ୍ୟ ହେଇଛି ଭିଜିଲାନ୍ସ ବିଭାଗର ଅଧିକାରୀଙ୍କୁ। କେଉଁଠି ନା କେଉଁଠି ତାଙ୍କର ଯେଉଁ ସନ୍ଦେହକୁ ଯେତେବେଳେ ସେମାନେ ତଦନ୍ତ କରିଛନ୍ତି, ଭେରିଫାଏ କରିଛନ୍ତି, ଭାବିଛନ୍ତି କିଛି ମିଳିବ ବୋଲି, ସେଥିପାଇଁ ବର୍ତ୍ତମାନ ସମୟରେ ରେଡ୍ ଚାଲିଛି। ଏକାକାଳୀନ 6ଟି ଜାଗାରେ ରେଡ୍ କରୁଛନ୍ତି ଭିଜିଲାନ୍ସ ବିଭାଗର ଯେଉଁ ଅଧିକାରୀମାନେ ଅଛନ୍ତି। ସେମାନେ ବର୍ତ୍ତମାନ ସମୟରେ ତାଙ୍କ ପୈତୃକ ବାସଭବନ ଯେଉଁ ରହିଛି ସେଠାରେ ରେଡ୍ କରୁଛନ୍ତି, ତା ସହିତ ତାଙ୍କର ଇଏ ଯେଉଁ ଭଡ଼ା ଘର ରହିଛି ସେଠି ରେଡ୍ କରୁଛନ୍ତି, ତା ସହିତ ତାଙ୍କର ଯେଉଁ ଅଫିସ୍ ରହିଛି ତାକୁ ରେଡ୍ କରୁଛନ୍ତି ସେଠାରେ, ଏବଂ ତା ସହିତ ଆଉ 2-3ଟି ଜାଗାରେ ତାଙ୍କର ଯେଉଁ ଏକ ଗ୍ୟାରେଜ ଅଛି ସେ ଗ୍ୟାରେଜରେ ମଧ୍ୟ ରେଡ୍ କରାଯାଉଛି। ବର୍ତ୍ତମାନ ପର୍ଯ୍ୟନ୍ତ ଯାହା ଆକଳନ କରାଯାଉଛି, ପାଖାପାଖି 3.5 କୋଟି ଟଙ୍କାର ସମ୍ପତ୍ତି ବର୍ତ୍ତମାନ ସୁଦ୍ଧା ମିଳି ସାରିଲାଣି ବୋଲି କୁହାଯାଉଛି ଏବଂ ଆଗକୁ ମଧ୍ୟ ଯେତେବେଳେ ତଦନ୍ତ ଚାଲିବ, ତଦନ୍ତ ଧୀରେ ଧୀରେ ଆଗକୁ ଆଗକୁ ବଢ଼ିବ। ଆକଳନ କରାଯାଉଛି, ଭିଜିଲାନ୍ସ ବିଭାଗର ଯେଉଁ ଅଧିକାରୀମାନେ ଅଛନ୍ତି ସେମାନେ ବର୍ତ୍ତମାନ ସମୟରେ ଆକଳନ କରୁଛନ୍ତି ଯେ ଏଇ ଯେଉଁ ଯେ ଟଙ୍କା ରହିଛି ବା ଜମି ରହିଛି, ପ୍ଲଟ୍ ରହିଛି, ସୁନା ଗହଣା ରହିଛି, ତାଙ୍କ ଲକରକୁ ଖୋଲାଯିବ ମଧ୍ୟ। ଲକର ଖୋଲିବା ପାଇଁ ମଧ୍ୟ ଏକ ଟିମ୍ ଯାଇଛନ୍ତି। ଲକରରେ କ'ଣ କ'ଣ ରଖିଛନ୍ତି, ତାଙ୍କର ମ୍ୟୁଚୁଆଲ ଫଣ୍ଡରେ କେତେ ନିବେଶ କରିଛନ୍ତି, ତାଙ୍କର LIC policy କ'ଣ କ'ଣ ସବୁ ରହିଛି, ବଣ୍ଡରେ କେତେ ନିବେଶ କରିଛନ୍ତି, ଏସବୁ ଜିନିଷକୁ ବର୍ତ୍ତମାନ ତନ୍ନ ତନ୍ନ କରି ଭିଜିଲାନ୍ସ ବିଭାଗ ପକ୍ଷରୁ ଯାଞ୍ଚ କରାଯାଉଛି ଏବଂ ଆଶା କରାଯାଉଛି ସନ୍ଧ୍ୟା ସୁଦ୍ଧା ତାଙ୍କର କେତେ ସମ୍ପତ୍ତି, ମୋଟ ସମ୍ପତ୍ତିର ତାଲିକା ମିଳିଯାଇପାରିବ, କେତେ ଟଙ୍କାର ମାଲିକ ସେ ତାହା ମଧ୍ୟ ମିଳିଯାଇପାରିବ ଏବଂ ଆୟ ବହିର୍ଭୂତ କେତେ ଟଙ୍କା, ଆୟ ବାହାରେ କେତେ ଟଙ୍କା ସେ ରୋଜଗାର କରିଛନ୍ତି, ସେ ଯେଉଁ ତଥ୍ୟ ରହିଛି ତାହା ମଧ୍ୟ ସ୍ପଷ୍ଟ ହୋଇଯିବ ଯେ କେତେ ଅଧିକା ଟଙ୍କା ତାଙ୍କର ଯେଉଁ ଆୟ ରହିଛି ତାଠୁ କେତେ ଅଧିକା ସେ ଇଲିଗାଲ ଉପାୟରେ ରୋଜଗାର କରିଛନ୍ତି। ବା ଯଦି ତଦନ୍ତ ଚାଲିବ ଏବଂ ସେ ଦେଖେଇଦେଲେ କ'ଣ କ'ଣ ଅଛି ଏବଂ କେଉଁ କେଉଁ ଆଧାରରେ ସେ ଏତେ ଗୁଡ଼ିଏ ଜିନିଷ କରିପାରୁଛନ୍ତି, ଯଦି ସେଥିରେ କିଛି ତଥ୍ୟ ତାଙ୍କ ପାଖରେ ମଧ୍ୟ ଥିବ, କିଛି ଡକୁମେଣ୍ଟ ଥିବ, ତ କେଉଁଠି ନା କେଉଁଠି ସେ ତାକୁ ଭିଜିଲାନ୍ସକୁ ମଧ୍ୟ ଦେଖେଇବେ। ତେଣୁ ଆମକୁ ଅପେକ୍ଷା କରିବାକୁ ପଡ଼ିବ ଯେ ପ୍ରକୃତରେ ଆୟ ବହିର୍ଭୂତ ସମ୍ପତ୍ତି କେତେ ଅଛି ଏବଂ ଆୟ ଅନ୍ତର୍ଗତ ସମ୍ପତ୍ତି କେତେ ଅଛି, ତାହା ସନ୍ଧ୍ୟା ସୁଦ୍ଧା ହିଁ ସମ୍ପୂର୍ଣ୍ଣ ରୂପେ ସ୍ପଷ୍ଟ ହୋଇପାରିବ ଏବଂ ସେ ନେଇ ଭିଜିଲାନ୍ସ ପକ୍ଷରୁ ମଧ୍ୟ ବିଧିବଦ୍ଧ ଭାବରେ ସୂଚନା ଦିଆଯିବ। ସ୍ୱସ୍ତିକା।
ଧନ୍ୟବାଦ ସୌମ୍ୟଜିତ, ବହୁତ ବହୁତ ଧନ୍ୟବାଦ ଆପଣଙ୍କର ତମାମ ଆଲୋଚନା ପାଇଁ।